ନୂତନ ବ୍ୟାଟ୍ସମ୍ୟାନ ହିସାବରେ ଆଗେଇ ଆସିଛନ୍ତି ସନ୍ତୋଷ। ପଞ୍ଚମ ଓଭର ଖେଳ ପରିସମାପ୍ତି। ମହାରଣା।
ରଞ୍ଜା ମାରିଦେ।
ଦଳ ତରଫରୁ ଷଷ୍ଠ ଓଭର, ବ୍ୟକ୍ତିଗତ କୋଟାର ପ୍ରଥମ ଓଭର।
ଏ ଟଟକାରେ ଶଳା ତା ଦେହରେ ଆଇଲାନି।
ଏ ବଲକୁ ଉଠେଇ ଦେଇଛନ୍ତି, ବଲଟି ଆକାଶ ମାର୍ଗ ଦେଇ ଚାଲି ଯାଇଛି। ଗଗନ ଛକା।
ଭାଇ ତମେ କରିବ ଭାଇ।
68 for loss of two wickets, IIC Bhubaneswar. ଆଜିର ସଂଘର୍ଷ ଜାରି ରଖିଛନ୍ତି ସୋଲାର କ୍ରିକେଟ କ୍ଲବ କଟକ ଏବଂ ଆଇଆଇସି ଭୁବନେଶ୍ୱର। ଏ ବଲଟି ଅଫଷ୍ଟିକରେ ଥିଲା, ହାଲକା ହାତରେ ଖେଳିଥିଲେ, ମିସ୍ ଫିଲ୍ଡିଂ ହେଇଛି ଏବଂ ମିସ୍ ଫିଲ୍ଡିଂର ଫାଇଦା ଦ୍ରୁତ ଗତିରେ ଆଖି ଆଖିର ଇଶାରା କରି ବହୁ ଚତୁରତାର ସହିତ ଦୁଇଟି ରନ୍, ଦୁଇ ୱିକେଟ ବିନିମୟରେ। ଷ୍ଟାଡିୟମ ହତା। ଷଷ୍ଠ ଓଭର ଖେଳ ଜାରି ରହିଛି।
ଏଇଠି ବଇଛି, ବଲ କର, ବଲ କର।
ଏ ବଲଟି ସୁନ୍ଦର ଭାବରେ ଷ୍ଟ୍ରୋକ୍, ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। ଶାନଦାର, ଶାନଦାର! 34 ରନ୍ କରି ଖେଳୁଛନ୍ତି ଏମଡି ସୋହେଲ।
ୱାଇଡ ଦେ, ୱାଇଡ ଦେ।
ତିନିଟି ଫୋର ଏବଂ ତିନିଟି ଦାର୍ଶନିକ ଛକା ମାଧ୍ୟମରେ।
ୱାଇଡ ଦେ, ୱାଇଡ ଦେ, ୱାଇଡ ଦେ।
ଚକା ମାରବେ, ମାରେ ମାରେ।
ଏ ବଲଟି ଲେଫ୍ଟ ଏବଂ ସୁନ୍ଦର ଭାବରେ ଲଙ୍ଗନ ଅଞ୍ଚଳରୁ ଖେଳିଛନ୍ତି। ବଲଟି ଚାଲିଯାଇଛି। ଷଷ୍ଠ ଓଭର ଖେଳ ଜାରି ରହିଛି।
ଏ ସାଙ୍ଗେ ଏ ବଲଟା ସରୁ ମୁଣ୍ଡା ମାରିଥିବ, ଗାଣ୍ଡେ ଦୌଡ଼ିବାକୁ ପଡିବ।
ଆଜିର ଖେଳ ସୀମିତ 20 ଓଭର।
ଲଣ୍ଡାକୁ ସବୁ ମାରିବ ଛକା ଯେତିକି ସ୍ପିନର ମାରିବ ଆରା ମ୍ୟାଚ୍ ବାଜିଲା 78 କୁକୁର ହେଇଗଲା ପୁରା।
ଏ ବଲଟି ହାଲକା ବାଉନ୍ସ ଥିଲା ଏବଂ ଚେଷ୍ଟା ବି କରିଛନ୍ତି। ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। ଲଗାତାର ଚୌକା ଛକାର ବର୍ଷା କରୁଛନ୍ତି ଏମଡି ସୋହେଲ।
ଏ ଭାଗ ଭାଗ, ବଲ ଲୋ ଦେ, ବଲ ଲୋ ଦେ।
ଧୀରେ ଧୀରେ ଏକ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି ଆଇଆଇସି ଭୁବନେଶ୍ୱର।
ଲୋ ବଲ କର, ଲୋ ବଲ ଦେ।
ଏ ବଲକୁ Wicket ଅଞ୍ଚଳକୁ ଖେଳି ହାଲକା କଦମରେ ଚେହେଲ କରି କରି ଗୋଟିଏ ରନ୍।
Same ball, same ball. Ball ଲୋ ଦଉନୁ, ସେ ମାରୁଛି।
ଏକ ରନ୍ ସହାୟତାରେ ଆଇଆଇସି ଭୁବନେଶ୍ୱର ପହଞ୍ଚିଲା 85 ରନରେ।
ଲୋ ବଲ ଦେଇଥିଲେ ସେ କାହିଁ ତା ଗାଁରେ ଦୌଡି।
ଶରତକୁ ସୋହେଲ। ଏ ବଲଟି ଅଫଷ୍ଟିକରେ ଥିଲା, କଭର ଅଞ୍ଚଳକୁ ଖେଳିଛନ୍ତି।
ଏ ଗାଡ଼ିଆରେ ବାଜିକି ପଳେଇଗଲା ନା କୋଦଳ ଥିଲା।
ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ। 40 ରନରେ
ଆଇଲା କଷି ଦେଇଗଲା, କଣ କହୁଛୁ କହ।
ଏମଡି ସୋହେଲ ବ୍ୟକ୍ତିଗତ ଭାବେ
ଏଟା ସେ ଜାଗା ସବୁ ଗାତ ଖୋଳା ହେଇଛି, ସେ ବାଜିକି ଇଆଡ଼େ ସିଆଡ଼େ ପଳେଇଛି ବଲ।
47 ରନ୍ କରି ସାମ୍ନା ହେବେ ଶରତଙ୍କର ବଲକୁ।
ସେ ଫିଲ୍ଡିଂ କରିବନି। ନା।
ଏ ବଲଟିକୁ ହାଲକା ହାତରେ ଖେଳି ବହୁ ଦ୍ରୁତ ଗତିରେ ଗୋଟେ ରନ୍ ସଂଗ୍ରହ କରିଛନ୍ତି।
ହଁ।
ଏକ ରନ୍ ସହାୟତାରେ ଭୁବନେଶ୍ୱର ରନ୍ ସଂଖ୍ୟା ପହଞ୍ଚିଲା 90 ରନରେ।
କଣ ପଇସା ଖାଅ ଧୋନି କାଟା ତାକୁ ତମେ ଖେଳେଇବ ମାନେ ଜାଣି ଛାଡ଼ିଦବ ଟିକେ, ତମେ ପକେଇବନି ମାନେ ଜାଣି ତାକୁ ଛାଡ଼ିଦବ ଟିକେ।
ତାକୁ ଖେଳେଇବ, ତାକୁ ଖେଳେଇବ ସେମିତି। ହାତରେ ରଖିବ, ଜମା ଫୋପାଡ଼ିବନି।
ଏ ବଲଟିକୁ ସନ୍ତୋଷ ହାଲକା ହାତରେ ଖେଳିଥିଲେ, ଗୋଟେ ରନ୍ ନେବା ପାଇଁ ଚାହିଁଥିଲେ,
ଲୋ ଥୋ ମାରିଲା।
ହାତରେ ରଖ, ଜମା ଫୋପାଡ଼ିବନି।
ପର ମୁହୂର୍ତ୍ତରେ ନିଜର ମତାମତ ନିରୂପଣ କରିଛନ୍ତି।
ପୋଲାର୍ଡ ଏଇଭଳିଆ କଲା ଧୋନି ଆଜ୍ଞା।
ବେକାରିଆ ରନ୍, ଫାଲତୁ ରନ୍ ହବ।
ବିରାଟ କୋହଲି ଏଇଭଳିଆ ଆଉଟ୍ କଲା ପୁରା ଜାଣି
ନଉ ଗୋଟେ ରନ୍, କଣ ହେଇଗଲା?
ମାନେ କଣ ସେମାନେ 2 ରନ୍ ନେବେ, ରନ୍ ଆଉଟ୍ ହେଇଯିବ।
ଏ ବଲଟିକୁ ସୁନ୍ଦର ଭାବରେ ଖେଳିଛନ୍ତି, ବଲଟି କିଛି ସମୟ ଅଛି।
ଏ କ୍ୟାଚ୍ ସେଇଠି ଥିଲେ ଛକାଟା ହେଇଥାନ୍ତା, କ୍ୟାଚ୍ ହେଇଥାନ୍ତା।
ୱାନ୍ ଫୋର।
କ୍ୟାଚ୍ ଏକର ଜଗିଛି ଆଉ।
ପ୍ରଥମ ଓଭରର ପରବର୍ତ୍ତୀ ବଲ୍, ତାଙ୍କ ସମ୍ମୁଖରେ ଅଛନ୍ତି ସନ୍ତୋଷ। ଶରତ ଟୁ ସନ୍ତୋଷ।
ପୁରା ଗ୍ୟାପରେ ହାଣି ଦଉଛି ଆଉ କଣ କହୁଛୁ କହ।
ଏ ବଲଟି ଅଫଷ୍ଟିକର ସାମାନ୍ୟ ବାହାର।
ଓଭର ସଇଲା,
ଆଦୌ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ ସନ୍ତୋଷ।
ସରିଗଲା ଓଭର।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବଲଟି ଧରାଯାଇଥିଲା ୱିକେଟ ରକ୍ଷକଙ୍କ ସ୍ଥାନରେ, ଫିଲ୍ଡରଙ୍କ ମାଧ୍ୟମ ଦେଇ ବଲ ଫେରି ଆସୁଛି ବୋଲର ଶରତଙ୍କ ନିକଟକୁ।
ତାକୁ ଏ ଲୋ ବଲ୍ ଦରକାର। ତାକୁ ଲୋ ବଲ୍ ଦେଲେ ତା ଗାଣ୍ଡି ଦୂର ବାହାରିବ।
ପରବର୍ତ୍ତୀ ବଲ୍
ତାକୁ ଯୋଉ ବଲ୍ ଦେଇ ମାରିଦବ
ନା, ଲୋ ବଲ୍ ଦେଲେ ତା ଗାଣ୍ଡି ଦୂର ବାହାରିବ। ହେଇ ଦେଖ।
ଏବଂ ହାଲକା ହାତରେ ଖେଳିଛନ୍ତି, କୌଣସି ରନର ସୁଯୋଗ ନାହିଁ।
ମୋର ଯାହା ନଇଁ ପାରୁନି, କଣ କରିବା?
ଲଣ୍ଡା।
ପରିସମାପ୍ତି ସୁଦ୍ଧା ଆଇଆଇସି ଭୁବନେଶ୍ୱର ତାର ମୂଲ୍ୟବାନ ଦୁଇଟି ୱିକେଟ ହରାଇ ସଂଗ୍ରହ କରିଛି
ଏ ନଣ୍ଡା ଗୋଟେ ଚକା ବୋଲି ହେଲା ନା କଣ? ଆଉ ନଣ୍ଡା ବଲ୍ ବେଶୀ ମାରିପାରିଲେ
10 ରନ୍ ଖାଇଲା, ଭଲ ପକେଇଲା।
ହଁ, 10 ରନ୍ ହଉ
94 ରନ୍।
ଆଉ ପ୍ରେସର କଣ ହବ? 10
ଖାଇଦବ।
ଗୋଟିଏ ରନରେ ସନ୍ତୁଷ୍ଟ ହେବାକୁ ପଡିଛି ଏମଡି ସୋହେଲକୁ 2 ୱିକେଟ ବିନିମୟରେ।
ଏଇ 300 ରସ ହେଇଗଲା।
ଏ ବଲକୁ ମଧ୍ୟ ହାଲକା ହାତରେ କଭର ଅଞ୍ଚଳକୁ ଖେଳିଛନ୍ତି।
ଏ ହେ, ପଡି ଯାଉଛି କଣ? ଏ ଭାଇ, ତା ଗୋଡ ଠିକ ନାହିଁ।
ଗୋଟିଏ ରନରେ ସନ୍ତୁଷ୍ଟ ହେବାକୁ ପଡିଛି। ଖରାପ ଥ୍ରୋ ଯୋଗୁଁ ପୁଣି ଏକ ରନ୍। ଆଜି କାହିଁକି ସୋଲାର କ୍ରିକେଟ ମ୍ୟାଚରେ ବା ଏ ଟୁର୍ଣ୍ଣାମେଣ୍ଟରେ, ଏ ସିରିଜରେ କେବେ କଟକ ପରାଜୟ ସ୍ୱୀକାର କରିନି।
ଏ ଡେଙ୍ଗାରେ ପଇସା ଉଲ୍ଟା କହୁଛି ସାର୍।
ଏ ଷ୍ଟାଡିୟମରେ ସୋଲାର କଟକ ମଜବୁତ ସ୍ଥିତିରେ।
ଇଏ ଡରିବ, ଗୋଡ଼ ଖସିଯିବ।
ଅଷ୍ଟମ ଓଭର ଖେଳ ଜାରି ରହିଛି।
ଛକା ହେଇଯିବ।
ଦଳ ତରଫରୁ ଆସିବା ସମ୍ମୁଖରେ ଏମଡି ସୋହେଲ। ବ୍ୟକ୍ତିଗତ ଭାବେ 49 ରନ୍ କରି ଖେଳୁଛନ୍ତି ଏମଡି ସୋହେଲ।
ମାଲେଗାଁव ନେଇ ଆସିବ।
49 ରନ୍ କରି ଖେଳୁଛନ୍ତି ଏମଡି ସୋହେଲ।
ଆକୁ ଏକର ବଲ୍ ଦରକାର।
ସମ୍ମୁଖୀନ ହେବେ ପ୍ରକାଶଙ୍କର ବଲକୁ।
ୟାରକ ଦେଖାଯାଉନି
ଅର୍ଦ୍ଧଶତକ ପାଇଁ ଆଉ ଗୋଟିଏ ରନର ଆବଶ୍ୟକ।
ସେଇ କରିଦେଲା ଆଉ।
ଏ ବଲକୁ ହାଲକା ହାତରେ ଖେଳି ଚତୁରତାର ସହିତ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ଏବଂ ଏମଡି ସୋହେଲ ତାଙ୍କର ଅର୍ଦ୍ଧଶତକ ହାସଲ କରିଛନ୍ତି। ଦର୍ଶକମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। 19ଟି ବଲ, ମାତ୍ର 19ଟି ବଲର ସମ୍ମୁଖୀନ ହୋଇ 6ଟି 4, 3ଟି ଛକା ସହାୟତାରେ 50 ରନ୍ କରି ଖେଳୁଛନ୍ତି ଏମଡି ସୋହେଲ।
4।
ଅଷ୍ଟମ ଓଭର ଖେଳ ଜାରି ରହିଛି।
3 ଓଭର।
ଆଜିର ଖେଳ ସୀମିତ 20 ଓଭର। ପ୍ରକାଶଙ୍କର ପରବର୍ତ୍ତୀ ବଲ
ସିଙ୍ଗଲ କଲ ନହେଲେ 3 ଓଭର।
ବଲକୁ ସୁନ୍ଦର ଭାବରେ ହିଟ୍ କରିଛନ୍ତି। ବଲଟି ଚାଲି ଯାଇଛି ଗଗନ ମାରି ଦେଇ, ଗଗନ ଚୁମି ଛକା। 105 ରନରେ ପହଞ୍ଚିଛି ଆଇଆଇସି ଭୁବନେଶ୍ୱର ମାତ୍ର 2 ୱିକେଟ ବିନିମୟରେ।
ରାସ୍ତାରେ କୌଣସି ଦୁଇ ଚକିଆ।